ଏ ବାତ୍ୟା ପାଇଁ ଆଳୁଟା ରେଟ୍ଟା ବଢ଼େଇ ଦେଇଛନ୍ତି। କାଲି 30 ଟଙ୍କା ଥିଲା, ଆଜି 40 ଟଙ୍କା କରିଦେଇଛନ୍ତି।
ଆଳୁ କେଜି?
ହଁ, ଆଉ ନାଇଁ, 50 ନାଇଁ, 40 ଟଙ୍କା ଲେଖା ବିକୁଛନ୍ତି। ଆଉ କାଲିକି ପୁଣି ସେଇଟା 50 ଟଙ୍କା କରିଦେବେ ପୁଣି। ବାତ୍ୟା ଯେତେ ପାଖେଇ ଆସୁଛି, ଏମାନଙ୍କର ରେଟ୍ ସେତେ ବଢି ବଢିକା ଯାଉଛି। କଣ କରିବା, ସରକାର ଏଇଟା ପଦକ୍ଷେପ ନେବା କଥା, ଏଇଟା ଜଗିବା କଥା ଏସବୁ ଜିନିଷ। ପରିବା ଦର ତ ସବୁ ଠିକ ଠାକ ଅଛି, କିନ୍ତୁ ଆଳୁ, ପିଆଜ ଏସବୁ ଜିନିଷରେ କଳାବଜାରୀ ହେଇଯାଉଛି।
ଏ ଯେଉଁ ବାତ୍ୟା ଭୟ ଲୋକମାନଙ୍କୁ ଯେଉଁ ହେଇଛି, ସେଥିପାଇଁ କିଛି ପ୍ରଭାବ ପଡ଼ିନି, ମାର୍କେଟରେ କିଛି ପ୍ରଭାବ ପଡ଼ିନି। କେବଳ ଆଳୁ ପିଆଜକୁ କଳାବଜାରୀ କରୁଛନ୍ତି, 10-20 ଉଞ୍ଚା କରୁଛନ୍ତି। ଖାଉଟି ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯଦି ଆସିକି ଟିକେ ମାର୍କେଟ ବୁଲନ୍ତେ, ତେବେ ସ୍ୱାଭାବିକ ପରିସ୍ଥିତି ଆସିଯାନ୍ତା। ପୋଟଳ 40 ଟଙ୍କା, ଭଣ୍ଡା 20 ଟଙ୍କା, ଭେଣ୍ଡି 40 ଟଙ୍କା, କାକୁଡ଼ି 40 ଟଙ୍କା। ଆଉ ସବୁ ବଜାର ସ୍ୱାଭାବିକ ଯେମିତି ରହିବା କଥା ରହିଛି, ସବୁଦିନ ଟାଇପ୍ର ଯେମିତି ରହିବା କଥା ରହିଛି। ବାତ୍ୟାର ଭୟ କିନ୍ତୁ ଆଳୁ ପିଆଜ ସେଠି ଆଜ୍ଞା ଷ୍ଟକ୍ ରୁମ୍ରେ ସେମାନେ ଟିକେ ବଢ଼େଇ ଦେଇଛନ୍ତି କି କ'ଣ କରିକି ଆସୁନି, ସେ ମୋ ଜଣା ନାହିଁ। ତେଣୁକରି ସେ ସ୍ୱାଭାବିକ ପରିବା ଯାହା ରହିବା କଥା ରହିଛି।
ଆଗରୁ ଏଇ ଆଳୁ 850 ଟଙ୍କା ଥିଲା, ଏବେ 1200 ଟଙ୍କା। ନାଇଁ, ସବୁଦିନ ତ ମୁଁ ଆସେନି, ଆସିଥିଲି 5-6 ଦିନ ତଳେ, ଏଇ ଆଳୁ 850 ବିକ୍ରି ହଉଥିଲା। ଆଉ ବାତ୍ୟା ପାଇଁ ଲୋକ କୋଉ ଦୋକାନରେ ବି ଆଳୁ ନାହିଁ, କେବଳ ଏଠି ଅଛି।
ରେଟ୍ ତ ହଁ, ନିଶ୍ଚିନ୍ତ ଅଧିକା ଟିକେ ଅଛି। ହଁ, କାରଣ ବାଇଗଣ ଗୋଟେ 80 ଟଙ୍କା, 60 ଟଙ୍କାରୁ 80 ଟଙ୍କା, ଆଉ ସାଧାରଣ ଏ ଯେଉଁ ଗାଜର ଗୁଡ଼ା 60 ଟଙ୍କା, ନିଶ୍ଚିନ୍ତ ଅଧିକା ଅଛି। କାରଣ ଆଗରୁ ଆମେ 40 ଟଙ୍କା କୁନ୍ଦୁରି ଗୋଟେ ଜିନିଷ 30 ଟଙ୍କା କିଣୁଥିଲୁ, କୁନ୍ଦୁରିଟା ଏବେ ବି ସେ 50 ଟଙ୍କା, 60 ଟଙ୍କା ଅଛି ଆଜ୍ଞା। ଆଉ ଭଣ୍ଡାଟା ଦେଖନ୍ତୁ, ଭଣ୍ଡାଟା ବି 25 ଟଙ୍କାରୁ କମ୍ ନାହିଁ, 20-25 ଟଙ୍କାରୁ। ଆଉ ତ ପରିବା ନିଶ୍ଚିନ୍ତ ରେଟ୍ ଅଛି।
ବାତ୍ୟା ପାଇଁ କ'ଣ ବଢ଼ିଯାଇଛି?
ବାତ୍ୟା ପାଇଁ ଯଦିଓ ଏତେଟା ବଢ଼ିନି, କିନ୍ତୁ ହେଇପାରେ ଆଗକୁ ବଢ଼ିପାରେ। ନାଇଁ, ଅଧିକା କିଛି କିଣିନୁ, ଅଧିକା କିଛି କିଣୁନୁ। ବାତ୍ୟାଟା ଆସିବ କିଣୁ, ଅଧିକା କିଛି କିଣୁନୁ। ଆମର ପରିବାର ଦରକାର ସେତିକି, 5-7 ଜଣ ପରିବାର ପାଇଁ ସବୁଥିରୁ କିଲେ 2 କିଲେ ନେଇଗଲେ ତ ଗୋଟେ ହପ୍ତା ପାଇଁ ଆସୁଛୁ ନା। ହଁ, ସେଇଟା ପାଇଁ କିଛି କଥା। ଆମେ ଆସିଲେ ଏକ ନମ୍ବର ମାର୍କେଟକୁ ଗୋଟେ ମାସ ନାଇଁ, ଗୋଟେ ହପ୍ତା ପାଇଁ ନେଇଯାଉ ପରିବା।
ତ ବହୁତ ରେଟ୍। ଆଳୁ ତ ଆଜି 40 ଟଙ୍କା ହେଇଯାଇଛି, ପିଆଜ 80 ଟଙ୍କା, ଆଉ ଭଣ୍ଡା ତ 30 ଟଙ୍କା, କଖାରୁ 30 ଟଙ୍କା। ବହୁତ ରେଟର, ବହୁତ ଅସୁବିଧାରେ। ଏ ବାତ୍ୟା ପାଇଁ, ଏ ବାତ୍ୟା ନା, ବାତ୍ୟା ପାଇଁ ତ କିଣିବା କଥା, ଆଉ କୋଉଠି ତ ମିଳିବନି କିଛି। ଆଉ ରସୁଣ କିଲୋ ତ 80 ଟଙ୍କା, 250କୁ 80 ଟଙ୍କା। ବହୁତ ରେଟର, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କହିଲେ ଯେ ବାତ୍ୟା ବେଳେ କିଛି ମିଳିବନି ବୋଲି।
କହୁଛନ୍ତି, ସମସ୍ତେ କଥାବାର୍ତ୍ତା ହଉଛନ୍ତି ଭାଇ, ରେଟ୍ ତ ହେଇଗଲାଣି, ଜାଣିବାକୁ ପଡୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ ସେଇଭଳି ଇଏ କରିବା।